ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଏକ ବଡ଼ ଖବର ଉପରେ ନଜର ପକାଇବା। ପୂଜା ପାଇଁ ରାଜଧାନୀରେ ଚାଲିଥିଲା ଦେଶୀ ମଦ ପ୍ରସ୍ତୁତି। ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ବିଭାଗର ବଡ଼ ରେଡ୍। ଦେଶୀ ମଦ ଭାଟି ଉପରେ ଅତର୍କିତ ଚଢ଼ାଉ କରାଯାଇଛି। ସିକ୍ରେଟ ଚାମ୍ବରରେ ଏହି ମଦ ପ୍ରସ୍ତୁତ ହେଉଥିଲା। ଆଗରେ ଘର ଭିତରେ ଗୁପ୍ତ ଭାବେ ଥିଲା ମଦ ଭାଟି ଏବଂ ମଦ ଭାଟିକୁ ମଧ୍ୟ ରାସ୍ତା ଥିଲା। ଶହ ଶହ ଲିଟର ଦେଶୀ ମଦ ଜବତ ସହିତ କ୍ୱିଣ୍ଟାଲ କ୍ୱିଣ୍ଟାଲ ପୋଚକୁ ନଷ୍ଟ କରିଛି ଅବକାରୀ ବିଭାଗ। ଭାଟି ଛାଡ଼ି ମାଲିକ ଚମ୍ପଟ ମାରିଥିବା ବେଳେ ବ୍ୟାପକ ରେଡ୍ ଚାଲିଛି। ଆପଣ ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯେତେବେଳେ ମଦ ଭାଟିକୁ ଗୁପ୍ତ ରାସ୍ତା ଅଛି, ସିକ୍ରେଟ ଚାମ୍ବରରେ ମଦ ପ୍ରସ୍ତୁତି କରାଯାଉଥିଲା। ପାର୍ବଣ ସମୟରେ ଦେଶୀ ମଦ ବେପାର ବଢ଼ାଇବା ପାଇଁ ଚେଷ୍ଟା କରାଯାଉଥିଲା। ସାଲିଆ ସାହିରେ ରେଡ୍ କରାଯାଇଛି। ସିଧାସଳଖ ଯିବା, ବରିଷ୍ଠ ସହଯୋଗୀ ଚନ୍ଦନ ପାଇକରାୟ ଯୋଡ଼ି ହୋଇଛନ୍ତି। ଚନ୍ଦନ, ପାର୍ବଣ ଆସୁଛି ଏବଂ ପାର୍ବଣରେ ଦେଶୀ ମଦ କାରବାରକୁ ବଢ଼ାଇବା ପାଇଁ ମଦ ପ୍ରସ୍ତୁତ ହେଉଥିଲା। କେଉଁଠୁ ସୂଚନା ମିଳିଲା ଏବଂ କେମିତି ପୋଲିସ ଏ ଜାଗାରେ ପହଞ୍ଚି ରେଡ୍ କଲା?
ଦେଖନ୍ତୁ, ଦଶହରା ପୂଜା ଆସୁଛି। ଦଶହରା ପୂଜାକୁ ପୁରା ଗରମ କରିବା ପାଇଁ ଆମେ ଯୋଉ ଭିତରେ ଅଛୁ, ଇଏ ଗରମ ଭାଟିର ସେଇ ଚୁଲାରେ ଶହ ଶହ ଲିଟର ମଦ ପ୍ରସ୍ତୁତ କରାଯାଉଥିଲା। ଆପଣ ଦେଖନ୍ତୁ କେମିତି ଅନହାଇଜେନିକ ଅବସ୍ଥାରେ ପୋକ ସାଲୁବାଲୁ ହେଇଯାଇଛନ୍ତି ଏବଂ ଏଇ ମଦକୁ ଲୋକମାନେ ପ୍ରତ୍ୟେକ ଦିନ ପିଇବା ପାଇଁ ଇଏ ପ୍ରସ୍ତୁତ କରାଯାଉଥିଲା। ଇଏ ଶହ ଶହ ଲିଟର ମଦରେ ଆପଣ ଦେଖନ୍ତୁ କେମିତି ପୋକ ସାଲୁବାଲୁ ହେଇ ଭାସୁଛନ୍ତି। କିନ୍ତୁ ମଦୁଆଟିଏ ମଦ ପିଇଲା ବେଳକୁ ଇଏ ପୋକ ସାଲୁବାଲୁକୁ ଦେଖି ପାରୁନାହିଁ, କାରଣ ୟାକୁ ପୁରା ଫିଲ୍ଟରେସନ କରି ତାଥିରୁ ର ପ୍ରଡକ୍ଟ ବାହାର କରିବା ସହିତ ପୁରା ଦେଶୀ ମଦ କାରବାର କରାଯାଉଛି। ଆପଣ ଦେଖୁଥିବା ଇଏ ସବୁ ବ୍ୟାରେଲ ବ୍ୟାରେଲ ମଦ ପ୍ରସ୍ତୁତ ହଉଥିଲା ଗୁଡରୁ, ଆଉ ଇଏ ର ଗୁଡରୁ ବ୍ୟାରେଲ ବ୍ୟାରେଲ ମଦ ପ୍ରସ୍ତୁତି କାରଖାନା ଉପରେ ଆଜି ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଆମେ ସେଇ ମଦ ପ୍ରସ୍ତୁତ ହଉଥିବା ଇଏ ଚୁଲା ଦେଖୁଥିବେ ଯେ ଇଏ ଯୋଉ ହାଣ୍ଡି ବସିଛି, ଏଇ ହାଣ୍ଡିରେ ମଦ ଫୁଟା ଯାଉଥିଲା ଏବଂ ସେଇ ଯୋଉ ପାଣି ଟାଙ୍କି ଅଛି, ସେଇ ପାଣି ଟାଙ୍କିରୁ ପାଣି ଆସୁଥିଲା। ଏବଂ ଆମେ ଦେଖେଇବୁ ପୁରା ଏକ୍ସକ୍ଲୁସିଭ ଫୁଟେଜ, ଯେଉଁଠି ଡ୍ରପ୍ ଡ୍ରପ୍ ମଦ ସଂଗ୍ରହ କରିବା ସହିତ ପୁରା ମାର୍କେଟକୁ ଏଇ ମଦ ଛଡ଼ା ଯାଉଥିଲା। ମୋ ସାଙ୍ଗରେ ଅଛନ୍ତି କ୍ୟାମେରା ପର୍ସନ ବିଷ୍ଣୁ ପ୍ରସାଦ ତରାସିଆ। ବିଷ୍ଣୁ, ଇଏ ଭିଜୁଆଲ ଦେଖେଇବେ ଯେ କେମିତି ମଦ ଏଠି ଯୋଉ ରହିଛି ରନ୍ଧା ଯାଉଥିଲା ଏବଂ ମଦକୁ ଏଇଠି ସଂଗ୍ରହ କରିବା ସହିତ ବ୍ୟାରେଲ ବ୍ୟାରେଲ ମଦ ଏଇଠିକିନା ଯୋଉ ରହିଛି ବ୍ୟାରେଲ ବ୍ୟାରେଲ ମଦ ଏଇଠୁ ମାର୍କେଟକୁ ସପ୍ଲାଇ କରାଯାଉଥିଲା। ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଇଏ ରେଡ୍ କରାଯିବା ପରେ ଆଜି ପୁରା ଭାଣ୍ଡା ଫୋଡ ହେଇଛି, କାରଣ ସାଲିଆ ସାହିରେ ଆପଣ ପୂର୍ବରୁ ଦେଖିଥିବେ ଯେ ଶହ ମଦ କୋଚ ପୂର୍ବରୁ ଜବତ କରାଯାଉଥିଲା ଏବଂ ସେଇଭଳି ଭାବେ ବ୍ୟାପକ ରେଡ୍ କରାଯିବା ସହିତ ବର୍ତ୍ତମାନ କ୍ଷେତ୍ରରେ
ଚନ୍ଦନ, ଆମେ ଗୋଟେ କଥା ଦେଖିବା, ଇଏ ନୂଆ କଥା ନୁହେଁ। ସାଲିଆ ସାହିରେ ପୂର୍ବରୁ ମଧ୍ୟ ଏମିତି ଘଟଣା ଆମେ ଦେଖୁଛେ। ଯେତେବେଳେ ଅବକାରୀ ବିଭାଗ ଜାଣୁଛି ଯେ ସେଠି ଏଭଳି ମଦ ପ୍ରସ୍ତୁତ ହେଉଛି, ତ କେବଳ ଏଇ ଛୋଟ ମୋଟ ସମୟରେ କାହିଁ ରେଡ୍, କାହିଁକି ବାରମ୍ବାର ରେଡ୍ କରାଯାଉ ନାହିଁ, ଏନଫୋର୍ସମେଣ୍ଟ କରାଯାଉ ନାହିଁ, କାହିଁକି ସେଠି ରୋକ ଲଗାଯାଇ ପାରୁନି? ଜାଣୁଛି ଯେତେବେଳେ ସେ ଜାଗାରେ ଏଭଳି ଘଟଣା ଚାଲୁଛି, ଏନଫୋର୍ସମେଣ୍ଟକୁ କାହିଁକି ଗୁରୁତ୍ୱ ଦିଆଯାଉନି?
ନିହାତି ପକ୍ଷେ ଦେଖନ୍ତୁ, ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ରେଡ୍ କରାଯାଉଛି, ଫିର ବି କାହିଁକି ମଦ କାରଖାନା ବନ୍ଦ ହଉନାହିଁ, ମଦ ଭାଟି ବନ୍ଦ ହେଇପାରୁନାହିଁ? ଆମ ସହିତ ଅଛନ୍ତି ଦେବାଶିଷ ପଟେଲ, ଯିଏ ସୁପରିଟେଣ୍ଡେଣ୍ଟ ଅଫ ଏକ୍ସାଇଜ ଅଛନ୍ତି। ଆଲୋଚନା କରିବା। ସାର୍, ବାରମ୍ବାର ରେଡ୍ କରାଯାଉଛି, ତାପରେ ବି ଦେଖାଯାଉଛି ଯେ ଭାଟି ଖୋଲୁଛି, ତ ୟା ଉପରେ ବଡ କାର୍ଯ୍ୟାନୁଷ୍ଠାନ କଣ ହେଇପାରିବ?
ଏମାନେ ବହୁତ ଦିନ ଧରିକି ଆପଣ ଦେଖିଥିବେ ସାଲିଆ ସାହି ଆମେ ପୂର୍ବ କାର୍ଯ୍ୟାନୁଷ୍ଠାନ ବଳରେ ବହୁତ ଦିନ ହେଲା ସାଲିଆ ସାହିରେ ମଦରନ୍ଧା ବନ୍ଦ ହେଇଥିଲା ଏବଂ ଏବେ ଆମେ ପୁଣି ଦେଖୁଛୁ ଯେ ସେମାନେ ପୁଣି ଅସର କଲେଣି। ତେଣୁ ଡେଫିନେଟଲି ଆମେ ୟାଙ୍କ ଉପରେ ଷ୍ଟ୍ରିକ୍ଟରରୁ ଷ୍ଟ୍ରିକ୍ଟର ଆକ୍ସନ ନେବୁ। ଆଗରୁ ବି ଆମେ ତାଙ୍କ ଘର କେତେଟା ଯୋଉମାନେ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର କରିକି ଏମିତି ମଦରନ୍ଧାର କୁଟୀର ଶିଳ୍ପ କରିଥିଲେ ତାଙ୍କୁ ଭାଙ୍ଗିଥିଲୁ। ଆଗକୁ ମଧ୍ୟ ଏ ଘର ଗୁଡାକ ଆମେ ଡେଫିନେଟଲି ଏମାନେ ଯଦି ନିବୃତ୍ତ ରହିବେନି, ଘର ଗୁଡାକ ଭାଙ୍ଗିଦେବୁ ଆମେ।
ସାର୍, କଥା ହଉଛି ଯେ ଇଏ ପୂଜା ପାଇଁ ପୁରା ପ୍ଲାନ୍ କରିକି ପ୍ରସ୍ତୁତ କରାଯାଇଥିଲା କି? ଯେତେବେଳେ ଇଣ୍ଟେଲିଜେନ୍ସ ଖବର କଥା କହୁଛନ୍ତି, ଇଣ୍ଟେଲିଜେନ୍ସ ଇନପୁଟ ପାଇଛନ୍ତି?
ଡେଫିନେଟଲି ପୂଜା ଯେହେତୁ ଆଗରେ ଅଛି, ତ ଏମିତି ମଦର ଯେହେତୁ ଡିମାଣ୍ଡ ଅଛି। ତେଣୁ ଚୋରା ମଦ ରନ୍ଧା କାରବାରରେ ଏବେ ଦେଖୁଥିବେ ସାଲିଆ ସାହିରେ ଆମେ ତିନି ଚାରିଟା ଏମିତି ସ୍ପଟ ଆଇଡେଣ୍ଟିଫାଏ କରିଛୁ, ଯୋଉଟା କି ଦୁର୍ଗମ ଅଞ୍ଚଳ ଏବଂ ଗୋଟେ ବହୁତ ଗଳିଆ ଗଳି ଅଞ୍ଚଳ, ଗଳି ରାସ୍ତା, ସେଇ ଭିତରେ ସେମାନେ ଆରମ୍ଭ କରିଛନ୍ତି। ତେଣୁ ଆରମ୍ଭ ହେବା ପୂର୍ବରୁ ଆମର ଯୋଉ ଇଣ୍ଟେଲିଜେନ୍ସ ଟିମ୍ ଖବର କାଢିଛନ୍ତି ଏବଂ ଆମେ ୟାକୁ ଧରିବାରେ ସକ୍ଷମ ହେଇଛୁ। ଆଗକୁ ମଧ୍ୟ ଯୋଉଠି ବି ଖବର ଆସିବ, ଇଭିନ୍ ଆମେ ପୋଲିସ, କମିଶନରେଟ ପୋଲିସ ସହାୟତାରେ ମଧ୍ୟ ସେମାନଙ୍କୁ ଡେଷ୍ଟ୍ରୟ କରିବୁ। ବିଏମସି ମଧ୍ୟ ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡକୁ କାଲି ଆମେ ଆକ୍ଟିଭେଟ୍ କରିଛୁ ଆଉ ସବୁ ବିଭିନ୍ନ ଏଜେନ୍ସି ମିଶିକି ଆମକୁ ଆମେ ଆସିକି ତାଙ୍କ
ଏ ଯୋଉ ଅନହାଇଜେନିକ ପରିସ୍ଥିତିରେ ତିଆରି କରାଯାଉଛି, କୌଣସି ସମୟରେ ମଦ ମୃତ୍ୟୁ ହେଇଯିବାର, ବିଷାକ୍ତ ହେଇଯିବାର ସମ୍ଭାବନା ଅଛି।
ହଁ, ଡେଫିନେଟଲି। ଆମେ ଯେହେତୁ ଗୋଟେ ଅନହାଇଜେନିକ ପରିବେଶରେ ହଉଛି, ତେଣୁ ଏଇ ଯୋଉ ଅପମିଶ୍ରିତ ମଦକୁ ଆମେ ସବୁବେଳେ ଅପିଲ କରୁଛୁ ଯେ ଲୋକ ଏଟାକୁ କେତେବେଳେ ବି କନଜ୍ୟୁମ କରନ୍ତୁ ନାହିଁ ଏବଂ ଯିଏ ବି ଏଟାକୁ କରୁଛି, ତିଆରି କରୁଛନ୍ତି, ତାଙ୍କ ଉପରେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ।
ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ବାରମ୍ବାର ରେଡ୍ ହଉଛି, ତଥାପି ମଧ୍ୟ ଇଏ ମଦ ଭାଟି ବନ୍ଦ ହଉନାହିଁ। ପୁଣି ଥରେ ସେଇ ଅନହାଇଜେନିକ ସେଇ କୋକୋ ସାଲୁବାଲୁ ମଦକୁ ଆମେ ଦେଖାଉଛୁ ଯୋଉ।
ନିହାତି ଚନ୍ଦନ, ଆମେ ଦେଖୁଥିଲୁ ଯେ ମଦ ଭାଟି ସେଠି ଚାଲୁଛି ଏବଂ ବାର ବାର ଏନଫୋର୍ସମେଣ୍ଟର ଆବଶ୍ୟକତା ରହିଛି, କାହିଁକିନା ଏବେ ଯଦି ଏଗୁଡ଼ିକୁ ରୋକା ନଯାଏ ତେବେ ଆଗାମୀ ଦିନରେ ଏ ସ୍ଥିତି ଆହୁରି ଜଟିଳ ହେବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ବରିଷ୍ଠ ସହଯୋଗୀ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଘଟଣାସ୍ଥଳରୁ। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ନୀଳାଦ୍ରି ପ୍ରସାଦ ଏଡିଓ ରାକେଶ କୁମାର ସାହୁ। ଅନ୍ତୋଦୟ ହାଉସିଂ ସ୍କିମ୍ରେ ଦ୍ୱିତୀୟ ବିଲ୍ କରାଇଦେବା ପାଇଁ ପଞ୍ଚାୟତର ପ୍ରଫୁଲ୍ଲ ଶବରଙ୍କଠାରୁ ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ଏନେଇ ପୂର୍ବରୁ ପ୍ରସ୍ତୁତ ଥିବା ଖୋର୍ଦ୍ଧାର 8 ଜଣିଆ ଭିଜିଲାନ୍ସ ଟିମ୍ ବାଲୁଗାଁ ଗାନ୍ଧୀ ଛକରୁ ଅଭିଯୁକ୍ତଙ୍କ ଗାଡ଼ି ଡିକିରୁ 12,000 ଟଙ୍କା ଜବତ କରିବା ସହ ତାଙ୍କୁ ରଙ୍ଗେ ହାତ ଧରିଛି ଭିଜିଲାନ୍ସ ବିଭାଗ। ଗଞ୍ଜାମ ଜିଲ୍ଲା ଘୋଡ଼ାହାଡ଼ ନଦୀପଠାରେ କୁମ୍ଭୀର ବୁଲୁଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ପରେ ସ୍ପଷ୍ଟୀକରଣ ଦେଇଛି ବନ ବିଭାଗ। ପାଟପୁର ସେକ୍ସନ ଫରେଷ୍ଟ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ପରେ ନଦୀରେ କୌଣସି କୁମ୍ଭୀର ନଥିବା ଜଣାଥିବା କହିଛନ୍ତି। କେହି କୁମ୍ଭୀର ଫଟୋ ଏଆଇ କରି ଲୋକଙ୍କୁ ଡରାଇବା ପାଇଁ ଏଭଳି କରିଥାଇପାରନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଏହାସହ ଯେଉଁ ବ୍ୟକ୍ତି ଏଭଳି କାମ କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଗତକାଲି ଅପରାହ୍ନରେ ଦିଗପହଣ୍ଡି ରେଞ୍ଜର ପଥରପୁଞ୍ଜି ପୁରୁଣା ବ୍ରିଜ ନିକଟରେ ଏକ କୁମ୍ଭୀର ବୁଲୁଥିବା ନେଇ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ବନ ବିଭାଗର ଟିମ୍ ତତ୍ପରତା ଦେଖାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲା।
ଗୋଟେ ଖବର ଆସିଲା ଯେ ପାଣିରେ କୁମ୍ଭୀର ଅଛି ବୋଲି, କିନ୍ତୁ ଆମେ ଆସିକି
କୋଉ ସ୍ଥାନରେ ସାର୍ କୁମ୍ଭୀର ଅଛି, କେତେବେଳେ ଖବର ପାଇଲେ?
ଏଠି 18 ନଳାରେ କୁମ୍ଭୀର ଅଛି ବୋଲି ଆମକୁ ଖବର ଆସିଲା ଏ ପଥରପୁଞ୍ଜି ଗ୍ରାମ ନିକଟରେ। କିନ୍ତୁ ଆମେ ଆସିକି ଦେଖିଲା ବେଳେ କୌଣସି କୁମ୍ଭୀର ଫୁମ୍ଭୀର ନାହିଁ। ଏଇଟା ଗୋଟେ ଫେକ୍ ନ୍ୟୁଜ୍ କରାହେଇଛି ଆଉ ଏଡିଟିଂ କରିକିରି ଗୋଟିଏ ଫଟୋରେ ଗୋଟିଏ କୁମ୍ଭୀର, ଗୋଟିଏ ଫଟୋରେ ତିନିଟା କୁମ୍ଭୀର, ଏମିତି ଏଡିଟିଂ କରିକିରି ଫଟୋ ଛାଡୁଛନ୍ତି। ଏଇଟା ଗୁଜବ କଥା। ଏଠାରେ କୌଣସି କୁମ୍ଭୀରର ଆତଙ୍କ ନାହିଁ। ଏଥିପାଇଁ କୌଣସି ବ୍ୟକ୍ତି ଭୟଭ୍ରାନ୍ତି କରିବା ଆବଶ୍ୟକ ନାହିଁ। ହଁ, ଏଇଟା ଯିଏ ଏଆଇରେ ଏଡିଟିଂ କରିଛି, ଆମେ ଉପରସ୍ଥ ଅଫିସରଙ୍କୁ କହିକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ନିବେଦନ କରିବି।
ଦଶନ୍ଧି ଦଶନ୍ଧି ଧରି ଗାଁରେ ଘର କରି ରହୁଛନ୍ତି, ହେଲେ ମିଳୁନି ଜମିପଟ୍ଟା। ଏନେଇ ଜମିପଟ୍ଟା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କଲେ ଲୋକେ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ମେରଦା ମାନଗୋବିନ୍ଦପୁର ପଞ୍ଚାୟତର ଶତାଧିକ ପରିବାର ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ବଡ଼ସାହି ବ୍ଲକର ଅନେକ ଜମିପଟ୍ଟା ବଞ୍ଚିତ ଲୋକଙ୍କୁ ଡକାଇ ବୈଠକ ଏବଂ ତଦନ୍ତ କାଗଜପତ୍ର ଦାଖଲ କରାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଲୋକେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ।
ଆମେ ମିଳିପାରୁନି। ଆମର ପିଲାମାନେ ବି ବହୁତ ହଇରାଣ ହଉଛନ୍ତି ପଢିବା ପାଇଁ। ଆଉ ମୋର ଗୋଟେ 10 କ୍ଲାସ ପିଲା ପରୀକ୍ଷା ଦେଇକି ଆଉ ମାନେ କିଛି ରେସିଡେଣ୍ଟ ଖୋଲି ପାରୁନି କି କିଛି ବି କରିପାରୁନି। ସେଥିପାଇଁ ମୋ ଛୁଆ ପିଲା ଏବେ ଘରେ ବସିକି ରହିଛି। ଆଉ ମୁଁ ସରକାରକୁ ଏତିକି ଅନୁରୋଧ କରୁଛି ଯେ ଆଉ ପଟ୍ଟା ପାଇଁ କିଛି ଆମକୁ ସାହାଯ୍ୟ କରନ୍ତୁ ଆଉ ଗରିବମାନଙ୍କୁ ଟିକେ ଚାହାନ୍ତୁ।
ଜବରଦଖଲ ଉଚ୍ଛେଦ ବେଳେ ମାଟି ତଳୁ ଉଦ୍ଧାର ହେଲା ଜାହାଜର ଯନ୍ତ୍ରାଂଶ ସହ ବୃହତ ଲୁହା ଚେନ୍। ପୁରାତନ ବନ୍ଦର ନଗରୀ ଚାନ୍ଦବାଲିର ମୁଖ୍ୟ ରାସ୍ତାରେ ପାର୍ଶ୍ୱବର୍ତ୍ତୀ ଦୋକାନ ଗୃହ ଉଚ୍ଛେଦ ବେଳେ ମାଟି ତଳୁ ଏଭଳି ବୃହତ୍କାୟ ଜାହାଜ ଲଙ୍ଗର ଚେନ୍ ମିଳିଛି। ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକ ଏବଂ ପୁଲିସ ପ୍ରଶାସନ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଚାଲୁଥିଲା। ତହସିଲ କାର୍ଯ୍ୟାଳୟ ସାମ୍ନାରେ ଥିବା କିଛି ଘର ଭଙ୍ଗାଯିବା ବେଳେ ଜାହାଜର କିଛି ଭଗ୍ନ ଯନ୍ତ୍ରାଂଶ ସହ ବଡ଼ ବଡ଼ ଲୁହା ଚେନ୍ ଉଦ୍ଧାର ହୋଇଛି। ଘଟଣା ଜଣାପଡ଼ିବା ପରେ ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ମାଟି ତଳେ ଆହୁରି ବି ଜାହାଜର ଭଗ୍ନାବଶେଷ ଥିବା ଅନୁମାନ କରାଯାଉଛି। ତେବେ କିଭଳି ଏଗୁଡ଼ିକୁ ଏଠିକି ଆସିଲା, କିଏ ପୋତିଲା ନା ଅନ୍ୟ କାରଣରୁ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ଏନେଇ ମିଳିପାରିନାହିଁ।
ପୂଜା ପୂର୍ବରୁ ରାଜ୍ୟର ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସରକାରୀ ଉଦ୍ୟୋଗ କର୍ମଚାରୀଙ୍କର ବଢ଼ିଲା ମହଙ୍ଗା ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ରାଜ୍ୟର ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି କରିଛନ୍ତି। ଏହାଦ୍ୱାରା ସରକାରୀ ଉଦ୍ୟୋଗ କର୍ମଚାରୀଙ୍କର ସମୁଦାୟ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଛି। ଏହି ମହଙ୍ଗା ଭତ୍ତା 2025 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ଏହାଦ୍ୱାରା ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଲାଭବାନ ହେବେ। ଭୁଷୁଡ଼ିଛି ମାଓ ସଂଗଠନ, ଆତ୍ମସମର୍ପଣ କଲେ 10 ମାଓ ନେତା। ଝାଡ଼ଖଣ୍ଡ ସରକାରଙ୍କ ପ୍ରତ୍ୟାବର୍ତ୍ତନ ଓ ପୁନର୍ବାସ ନୀତିରେ ଅନୁପ୍ରାଣିତ ହୋଇ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରିଛନ୍ତି ଭାକପା ମାଓ ସଂଗଠନ 10 ଜଣ ନେତା। ସେମାନଙ୍କ ମଧ୍ୟରେ 6 ଜଣ ପୁରୁଷ ଓ 4 ଜଣ ମହିଳା ରହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆହ୍ୱାନ କ୍ରମେ 2026 ସୁଦ୍ଧା ଝାଡ଼ଖଣ୍ଡ ମାଓମୁକ୍ତ ହେବ ବୋଲି ଡିଜିପି ଅନୁରାଗ ଗୁପ୍ତା ସୂଚନା ଦେଇଛନ୍ତି।
उसके 3 गुने लोग सरेंडर कर रहे हैं। जैसे आज भी आप देखेंगे 10 लोग सरेंडर, तो यदि 15 लोग मारे जाते हैं और 45 लोग सरेंडर करते हैं तो कुल 60 लोग की समाप्ति हम लोग दिसंबर तक कर देंगे। ये स्टेटिस्टिक्स है हमारा और ये आंकड़ों पर आधारित है, क्योंकि आप देख रहे हैं कि झारखंड के हर कोने में जहां भी नक्सलवाद है, हमारी फोर्स के साथ मुठभेड़ हो रही है या सरेंडर हो रहा है। कल गुमला में हुआ, उसके पहले हजारीबाग में अपराधी मारा गया, उसके पहले बोकारो में हुआ और इस तरह से राज्य के लगभग सभी जिलों में हम लोग ने सक्सेस।
ଐତିହାସିକ କଟକ ବାଲିଯାତ୍ରା ପାଇଁ ଚାଲିଛି ପ୍ଲଟ୍ ପଞ୍ଜୀକରଣ। ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ ପ୍ରକ୍ରିୟା। ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ 100 ଟଙ୍କା ଦାଖଲ କରି ଫର୍ମ ନେଇ ପଞ୍ଜୀକରଣ କରିବେ ବ୍ୟବସାୟୀ। ଚଳିତ ବର୍ଷ କେବଳ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ ହେଉଥିବା ବେଳେ ମୋଟ 1670ଟି ପ୍ଲଟ୍ ପାଇଁ 13 ଅକ୍ଟୋବରରୁ 17 ଅକ୍ଟୋବର ଯାଏଁ ପ୍ଲଟ୍ ଅକ୍ସନ କରାଯିବ।
ସମସ୍ତ ଷ୍ଟଲର ବର୍ଗ, ଷ୍ଟଲ ସାଇଜ, ଷ୍ଟଲର ପ୍ରାଇସ୍ ବି ଆମେ ପବ୍ଲିଶ କରିଛୁ, ଅନଲାଇନ ବି ପବ୍ଲିଶ ହେଇଛି। ଆଉ ଯାହା ଆପଣ ଦେଖିପାରିବେ, ଆମର 11ଟା ସୁଦ୍ଧା 6-7 ଜଣ ରେଜିଷ୍ଟ୍ରେସନ ବି ଅନଲାଇନ କରିଦେଇଛନ୍ତି। ପ୍ଲସ୍ ସେମାନେ ସେଇଠି ଆସିକି ଆମ ପାଖରେ ତାଙ୍କର କୋଉ ଷ୍ଟଲ କେତେ ସାଇଜ ଅଛି, କୋଉଠି ନେବେ, କୋଉଠି ଫୁଡ କାଉଣ୍ଟର ହବ, କୋଉଠି ନନ୍ ଫୁଡ କାଉଣ୍ଟର ହବ ବି ବୁଝିକି ଯାଇଛନ୍ତି। ଆଉ ଆମେ ଆଶା କରୁଛୁ କି ଅଧିକାରୁ ଅଧିକା ରେଜିଷ୍ଟ୍ରେସନ ଅନଲାଇନ କରିବେ, ଯାହା ପାଇଁ ମୂଲ୍ୟ ବି ଧାର୍ଯ୍ୟ କରାଯାଇ ସାରିଛି ଏବଂ ବାରବାଟୀ ପ୍ୟାଲେସରେ ଆସିକି ତାଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ସମାପ୍ତ ବି କରିପାରିବେ।
ଜଣେ ବ୍ୟକ୍ତି ଏବଂ ଅନୁଷ୍ଠାନ ସର୍ବାଧିକ 3ଟି ପ୍ଲଟ୍ ପାଇଁ ଆବେଦନ କରିପାରିବେ। ଅନଲାଇନରେ cuttack.odisha.gov.in ଓ www.baliyatra.net ସାଇଟ୍ରେ ଏବଂ ଅଫଲାଇନରେ ବାରବାଟୀ ପ୍ୟାଲେସରେ ପଞ୍ଜୀକରଣ କରିପାରିବେ ବ୍ୟବସାୟୀ। ଚଳିତ ବର୍ଷ ପ୍ଲଟ୍ ପଞ୍ଜୀକରଣ ପାଇଁ 5000 ଟଙ୍କା ରଖାଯାଇଛି। ତଳ ପଡ଼ିଆରେ 60 ଏକର ପରିମିତ ସ୍ଥାନରେ ଏଥର ବାଲିଯାତ୍ରା ହେବ ବୋଲି ନିଷ୍ପତ୍ତି ହୋଇଛି। ଅନୁଗୁଳ ସହରରେ ଚଳିତ ବର୍ଷ ବିନା ବାଣ ଓ ଡିଜେରେ ହେବ ଦୁର୍ଗାପୂଜା ଓ ଲକ୍ଷ୍ମୀ ପୂଜା ଭସାଣି। ସବୁ ପୂଜା ମଣ୍ଡପରେ ରହିବ ଅଗ୍ନି ନିର୍ବାପକ ଯନ୍ତ୍ର, ଲାଗିବ ସିସିଟିଭି। 18 ଫୁଟରୁ ଅଧିକ ଉଚ୍ଚତାର ତୋରଣକୁ କରାଯାଇଛି ବାରଣ। ଏଥର ଅନୁଗୁଳ ସହରରେ 10ଟି ମଣ୍ଡପରେ ମା ଦୁର୍ଗା ପୂଜା ପାଇବାକୁ ଥିବା ବେଳେ 29 ମଣ୍ଡପରେ ଲକ୍ଷ୍ମୀ ପୂଜା ହେବ।
ତାଙ୍କର କାର୍ଯ୍ୟାଳୟରେ ଯୋଉ ମିଟିଂଟା ଅର୍ଗାନାଇଜ ହେଇଥିଲା, ସେଣ୍ଟ୍ରାଲ ଦୁର୍ଗା ପୂଜା କମିଟି ଏବଂ ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ବିଧାୟକ ଅନୁଗୁଳ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ ଏବଂ ଅନ୍ୟାନ୍ୟ ସବୁ ଅଫିସର୍ସ ଥିଲେ। ସେଇଥିରେ ଗୋଟେ ପଜିଟିଭ ଆଟମୋସ୍ଫିୟରରେ ମିଟିଂଟା ସରିଛି। ଲୋକ କେମିତି ଆସିକି ଭଲ ଭାବରେ ପୂଜାର ଦର୍ଶନ କରିପାରିବେ ଏବଂ କୌଣସି ପ୍ରକାର ଟ୍ରାଫିକର ପ୍ରୋବ୍ଲେମ, କୌଣସି ପ୍ରକାର କ୍ରାଇମ ନ ହଉ, ତା ପାଇଁ ପୁଲିସ ପ୍ରଶାସନ ବ୍ୟାପକ ଆରେଞ୍ଜମେଣ୍ଟ କରିଛି ଏବଂ ଅନ୍ୟାନ୍ୟ ସବୁ ଜିନିଷ ଭସାଣିଠୁ, ଆମର ପୂଜାରୁ ଆରମ୍ଭଠୁ ନେଇକି ଭସାଣି ପର୍ଯ୍ୟନ୍ତ ସବୁ ଜିନିଷ ଡିଟେଲରେ ଡିସ୍କସନ ହେଇଛି।
ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ ସହ ଟ୍ରାଫିକ ନିୟନ୍ତ୍ରଣ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏସ୍ପି, ବିଧାୟକ ଏବଂ ସମସ୍ତ ପୂଜା କମିଟି କର୍ମକର୍ତ୍ତା ଯୋଗଦେଇ ଆଲୋଚନା କରିଥିଲେ। ଟିପିଏସ୍ଓଡିଏଲ୍ ପକ୍ଷରୁ ତନ୍ଭି ଦି ଗ୍ରେଟ୍ ସିନେମାର ଏକ ସ୍ୱତନ୍ତ୍ର ପ୍ରଦର୍ଶନ ଆୟୋଜିତ ହୋଇଛି। ଅନୁପମ ଖେର ଷ୍ଟୁଡିଓର ମିଳିତ ସହଭାଗିତାରେ ବ୍ରହ୍ମପୁରରେ ଏହି ସ୍ୱତନ୍ତ୍ର ସିନେମା ପ୍ରଦର୍ଶିତ ହୋଇଛି। ଅଟିଜିମ୍ରେ ପୀଡ଼ିତ ଶିଶୁମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଟିପିଏସ୍ଓଡିଏଲ୍ର ଏହା ହେଉଛି ଏକ ଭିନ୍ନ ପ୍ରୟାସ। ନ୍ୟୁରୋ ଡାଇଭର୍ସିଟି ବାବଦରେ ସଚେତନତା ସୃଷ୍ଟି କରିବା ଦିଗରେ ଏହା ବିଶେଷ ଭାବରେ ସହାୟକ ବୋଲି କହିଛନ୍ତି କମ୍ପାନୀର ସିଇଓ। ଏହି ସ୍ୱତନ୍ତ୍ର ପ୍ରଦର୍ଶନୀରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, କମ୍ପାନୀର ବହୁ କର୍ମଚାରୀ ଓ ବରିଷ୍ଠ ଅଧିକାରୀ, ଏନ୍ଜିଓ ସହଯୋଗୀମାନେ ଉପସ୍ଥିତ ରହିଥିଲେ।
टाटा पावर इनिशिएटिव कि कैसे हमें ऑटिज्म को लेके अवेयरनेस कराना है बच्चों में, पेरेंट्स में। सबसे बड़ी चीज है कि आज के तारीख में पेरेंट्स के लिए उसका बच्चा सबसे बड़ा सेट होता है, जिसको कि वो समझने में, जानने में, अगर सपोज हमें लगता है किसी को ऑटिज्म है तो कैसे उसको रिएक्ट करना है, कैसे उसको डिफरेंटली ट्रीट करना है। क्योंकि अगर हम देखें तो जनरली ये एक लगता है हमें डिसऑर्डर है, बट ये डिसऑर्डर नहीं है। इसको अगर हम हैंडल करेंगे प्रॉपरली, जैसा मूवी में दिखाया गया है, और रियली मूवी अगर एंजॉय की है लोगों ने तो उसको समझेंगे और इसको जानेंगे कि कैसे हम इसको डिफरेंटली ट्रीट कर सकते हैं और कैसे इसमें हम लोग पार्टिसिपेट कर सकते हैं फॉर अवेयरनेस।
ଅନୁଗୁଳରେ ନିଜର ପ୍ରଥମ ସୋରୁମ୍ ଖୋଲିବାକୁ ଯାଉଛି ରାଜ୍ୟର ଅଗ୍ରଣୀ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ। ଆସନ୍ତାକାଲି ଏହାର ଉଦ୍ଘାଟନ କରିବେ ବଲିଉଡ ଅଭିନେତ୍ରୀ ମହିମା ଚୌଧୁରୀ। ଅନୁଗୁଳ ଶଙ୍କର ସିନେମା ରୋଡରେ ଅବସ୍ଥିତ ଏହି ସୋରୁମ୍ ରାଜ୍ୟରେ ଅରୁନ୍ଧତୀ ଜୁଏଲର୍ସର ଦଶମ ସୋରୁମ୍ ହେବ। ଏନେଇ ସୂଚନା ଦେଇଛନ୍ତି ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର। ସେ କହିଛନ୍ତି, 7500 ବର୍ଗଫୁଟରେ ଏହି ସୋରୁମ୍ ନିର୍ମାଣ ହୋଇଛି। 10,000ରୁ ଅଧିକ ଅତ୍ୟାଧୁନିକ ଡିଜାଇନର ସୁନା, ହୀରା ଓ ରୂପା ଗହଣା ସାଙ୍ଗକୁ ସମ୍ବଲପୁରୀ ଓ ହାତବୁଣା ସିଲ୍କ ଶାଢ଼ୀ ଏଠାରେ ଗ୍ରାହକମାନେ ସୁଲଭ ମୂଲ୍ୟରେ ପାଇପାରିବେ। ଉଦ୍ଘାଟନୀ ତଥା ପାର୍ବଣ ଅଫର ସ୍ୱରୂପ ଅରୁନ୍ଧତୀ ପକ୍ଷରୁ ସୁନା ଗହଣା ଗଢ଼ା ମୂଲ୍ୟରେ 50% ରିହାତି ଓ ହୀରା ଗହଣା ମୂଲ୍ୟ ଉପରେ 20% ରିହାତି ସହ ମାଗଣା ସୁନା କଏନ୍ ଦିଆଯାଉଛି। ସେହିପରି ପାର୍ବଣ ଅଫର ମାଧ୍ୟମରେ 51 ଜଣ ଗ୍ରାହକ ଲକ୍ଷପତି ହେବାର ସୁଯୋଗ ପାଇବେ ବୋଲି ସେ କହିଛନ୍ତି।
ଓଡ଼ିଶାରେ ଅରୁନ୍ଧତୀର ଦଶମ ଶାଖା ଆସନ୍ତା 28 ତାରିଖ ଅନୁଗୁଳର ଶଙ୍କର ସିନେମା ହଲ୍ ଠାରେ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଥିରେ ବଲିଉଡ ଦିଭା ମହିମା ଚୌଧୁରୀ ଯୋଗଦାନ କରିବେ। ସୁନା, ହୀରା, ରୂପା, ପ୍ଲାଟିନମ ଗହଣା ପ୍ରଦର୍ଶନ କରାଯିବ। ତା ସହିତ ପ୍ରିମିୟମ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ବସ୍ତ୍ର ମଧ୍ୟ ଉପଲବ୍ଧ ହେବ। ଗୋଟେ ଗ୍ରାଣ୍ଡ ଇନାଗୁରାଲ ଅଫର ରଖିଛୁ, ଯେଉଁଥିରେ ପ୍ରତ୍ୟେକ ସୁନା ଗହଣା କ୍ରୟରେ 50% ଫ୍ଲାଟ୍ ମେକିଂ ଚାର୍ଜ ଉପରେ ଅଫ୍ ଅଛି।
ତୋରଣ ନୁହେଁ, ଚର୍ଚ୍ଚାରେ ମା ଦୁର୍ଗାଙ୍କ 62 ଫୁଟ ଉଚ୍ଚତାର ମୃଣ୍ମୟୀ ମୂର୍ତ୍ତି। ଏଥର ଦଶହରାରେ ଭୁବନେଶ୍ୱର ଉପକଣ୍ଠ ଟାଙ୍ଗିବନ୍ତ ଗାଁରେ ପୂଜା ପାଇବେ ବିଶାଳ ମା ଦୁର୍ଗା। ମୂର୍ତ୍ତିର ଉଚ୍ଚତା ରହିଛି ପ୍ରାୟ 62 ଫୁଟ। ଏହି ଉଚ୍ଚତା ବିଶିଷ୍ଟ ଏହି ମୃଣ୍ମୟୀ ମୂର୍ତ୍ତି ତିଆରି ପାଇଁ ଲାଗିଛି 3 ମାସରୁ ଉର୍ଦ୍ଧ୍ୱ ସମୟ।
ଆପଣ ଦେଖୁଥିବେ, ଏଇ ଯୋଉ ଚଳିତ ବର୍ଷ ଦୁର୍ଗା ପୂଜା ହବ, ତା ପାଇଁ ଆମର ଟାଙ୍ଗିବନ୍ତ ଦୁର୍ଗା ପୂଜା ପେଣ୍ଡାଲରେ ଆମେ ଓଡ଼ିଶା ଥର କରି 62 ଫୁଟର ସମସ୍ତ ଗ୍ରାମବାସୀ ଏବଂ ପିଢିମାନଙ୍କୁ ନେଇକି ଏଇ ଗୋଟେ ନିଆରା ପ୍ରୟାସ, ଲୋକମାନଙ୍କ ପାଖରେ ବାର୍ତ୍ତା ଦବା ପାଇଁ ଯେ ମା ଆସନ୍ତି ଧରାପୃଷ୍ଠୀକୁ ପାପର ନାଶ କରିବା ପାଇଁ। ତେଣୁକରି ଯୋଉ ଗର୍ବ ଅହଙ୍କାର କିଛି ନାହିଁ ୟାଙ୍କ ଆଗରେ। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ମାଙ୍କର ଏଇ ଯୋଉ ଦିବ୍ୟ ଦର୍ଶନ ଏବଂ ମାଙ୍କର ଆଶୀର୍ବାଦ ଗ୍ରହଣ କରିକି ଆମର ଏଇ ଟାଙ୍ଗିବନ୍ତ ଦୁର୍ଗା ପୂଜା କମିଟି ଏବଂ ଦୁର୍ଗା ପୂଜା ପେଣ୍ଡାଲରୁ ଯାଆନ୍ତୁ। ଇଏ ଆମର ହେଇଗଲାଣି ଲଗଭଗ 3 ମାସ ହେଲାଣି କାମ ଲାଗିଲାଣି। ଆମର ଏଇ ଗାଁ ପାଖ ଫୁଲ ପୋଖରୀର ଯିଏ କାରିଗର ଅଛନ୍ତି, ତାଙ୍କୁ ଆମେ ନେଇକି ଏ କାର୍ଯ୍ୟ କରୁଛୁ।
ମା ପିନ୍ଧିବା ପାଇଁ 180 ମିଟର ଲମ୍ବର ପାଟ ଶାଢ଼ୀ କୋଲକାତାରୁ କିଣା ହୋଇ ଆସିଛି, ଯାହାର ମୂଲ୍ୟ ରହିଛି 1 ଲକ୍ଷ ଟଙ୍କା। ପୂଜା ସରିବା ପରେ ସେହିଠାରେ ହିଁ ବିସର୍ଜନ କରାଯିବ ବୋଲି ସୂଚନା ଦେଇଛି ଟାଙ୍ଗିବନ୍ତ ଦୁର୍ଗାପୂଜା କମିଟି।
62 ପ୍ରତିମୂର୍ତ୍ତି ରହିଛି, ତାଙ୍କ ପାଇଁ ଆମର ଗୋଟେ ଆସିଛି 180 ମିଟରର ଶାଢୀ, ଯିଏକି ମା ତାକୁ ପିନ୍ଧିବେ। ଆଜ୍ଞା, ଲକ୍ଷେ ପ୍ଲସ୍ ନେଇଛି। କିନ୍ତୁ ଯାହା ହଉ, ମାଙ୍କ ଆଶୀର୍ବାଦରୁ ଆମେ ଆଜ୍ଞା ପାଟ ଶାଢୀ ଆମର ମଗାଇଛି ଆଜ୍ଞା କାଲକାଟାରୁ। ବିସର୍ଜନ ଆଜ୍ଞା ଏଇଟା ଆମ ସ୍ପେଶାଲ ରହିଛି ଗୋଟେ 5 ତାରିଖରେ। ଏଇଟା ଆଉ ହେଇପାରିବନି ତ କୋଉଠି ଯାଇପାରିବନି। 5 ତାରିଖରେ ଆମର ଏଇଠି ବାଜା ବାଣ ଫୁଟିକି ଏଇଟା ଏଇଠି ଆମର ବିସର୍ଜନ କରାଯିବ।
ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।